ଆରେ ପର୍ସନାଲିଟି ଦରକାର। ନବୀନ ପଟ୍ଟନାୟକ, ମୋହନ ମାଝୀ, ଆକାଶ କଇଁଆ ଚିଲିକା ମାଛ। କନକବର୍ଦ୍ଧନ ଭଲ। କୃଷ୍ଣପାତ୍ର ବେଶୀ କହୁଛି, କାମ ଯେତେ ନୁହଁ, କୁହାଳିଆ ଲୋକଟେ। ଆରେ ବାବୁ, ଡିପାର୍ଟମେଣ୍ଟ କରିପାରୁନି। ଏ ମନ୍ତ୍ରୀ ଗୁଡ଼ାକର କ'ଣ ଅଛି? ଆରେ ବାବୁ, ଏ ମନ୍ତ୍ରୀ ଗୁଡ଼ାକର କ'ଣ ଅଛି ନିଜତ୍ୱ? ଆକୁ କେହି ମାନୁଛନ୍ତି? ପିଅନ ମାନୁଛନ୍ତି ଏ ମନ୍ତ୍ରୀ ଗୁଡ଼ାକୁ? ବିଜେପିର ଯେଉଁ ମନ୍ତ୍ରୀ, ତାକୁ ପିଅନ ମାନୁଛନ୍ତି? ଭଲ ମନ୍ତ୍ରୀ ନାହାନ୍ତି ବୋଲି କହିହେବନି। କନକବର୍ଦ୍ଧନ ସିଂହ ବଢ଼ିଆ। ଆରେ ପର୍ସନାଲିଟି ଦରକାର। ନବୀନ ପଟ୍ଟନାୟକ, ମୋହନ ମାଝୀ, ଆକାଶ କଇଁଆ ଚିଲିକା ମାଛ। ପର୍ସନାଲିଟିରେ କାମ କରିଯାଉ, ଆମେ ମନ୍ତ୍ରୀ ଥାଉ। ଭଲ, କନକବର୍ଦ୍ଧନ ଭଲ। କୃଷ୍ଣପାତ୍ର ବେଶୀ କହୁଛି, କାମ ଯେତେ ନୁହଁ, କୁହାଳିଆ ଲୋକଟେ। ଦଣ୍ଡ ନା ଭାଣ୍ଡ କୋଉ କାମକୁ ନୁହଁ। ଏ ବ୍ୟୁଟିଫୁଲ। ଏ ପୁରୀ ମନ୍ଦିର ମଡେଲ ବନ୍ଦ କରିଦେଲା। ସମସ୍ତେ କହୁଥିଲେ ରତ୍ନ ଭଣ୍ଡାର ଖୋଲେଇ ଦେବେନି, ଖୋଲେଇ ଦେଲା ପୁରୁଣା ପେଡ଼ିରୁ। ଏ ଶୁଣ, ମୁଁ ପୁରୀ ଯାଇଥିଲି, ମୋର ସାଙ୍ଗର ଜେଜେ ଗୋଟେ କହିଲା, ସୁର ବାବୁ, 80 ବର୍ଷ ତଳେ ସେ କେବଳ ଯିବେ ଭିତରକୁ, ତାଙ୍କର ହକ୍ ଅଛି ସେ ସେବାୟତଙ୍କର। ସେ ଶୁଣ, ସେଇ ହୀରା ନୀଳା ମୋତିକି ପୁରୁଣା ଆଲମିରା, ପୁରୁଣା ପେଡ଼ିରୁ ଆଣି ନୂଆ ପେଡ଼ିରେ ଥୋଇଲେ। ଗୋଟା ହାର ଅଛି, 4000 କୋଟି ଟଙ୍କା ତା ଦାମ ଜଗନ୍ନାଥଙ୍କର। ମୁଁ ଦେଖିନି, ସେ ଦେଖିଛନ୍ତି। କହିଲେ, ସୁର ବାବୁ, ମୁଁ 80 ବର୍ଷ ତଳେ ଦେଖିଲି, ମୋତେ 103 ବର୍ଷ, ଫେରେ ଦେଖିଲି, ସେ ହାର ସେମିତି ଅଛି, ସେ ହୀରା ସେମିତି ଅଛି, ସେ ନୀଳା ସେମିତି ଅଛି, ସେ ମୋତି ସେମିତି ଅଛି, ସେ ମାଣିକ ସେମିତି ଅଛି, ସେ ସୁନା ସେମିତି ଅଛି, ସେ ରୂପା ସେମିତି ଅଛି, କେବଳ ପେଡ଼ି ପରିବର୍ତ୍ତନ କଲୁ। ଆମେ ମନ୍ତ୍ରୀ କହିଲୁ, ପଦାକୁ ଯାଇପାରିବନି, ଯେଉଁ ପାଣି ଲିକ୍ କରୁଛି ତାରି ଭିତରେ ରହିବ, ସେଇଠି ଚେଞ୍ଜ ହେବ ଏବଂ ଉପର ମରାମତି ହେବ। ଯାହା ହଉ, ପୃଥ୍ୱୀରାଜକୁ ଧନ୍ୟବାଦ, ପେଡ଼ି ଚେଞ୍ଜ କରୁଛି, ପଦାକୁ ଯାଇନି, ପୁରା ଉପର ମରାମତି ସରିଗଲାଣି, ଗୋଟେ ଡିସିପ୍ଲିନ୍ ଆଇଲାଣି ପୁରୀରେ। ପୃଥ୍ୱୀରାଜ ହରିଚନ୍ଦ୍ରଙ୍କୁ ଧନ୍ୟବାଦ।